ମମି।
ହ୍ୟାଲୋ ଭିଉଅର୍ସ, ପୁଣି ଆଉ ଗୋଟେ ବ୍ଲଗ୍ ବନେଇବି, ଡେଲି ଡେଲି ବନେଇବି ବୋଲି ହୋପ୍ କରୁଛି। ଆଜି ଖରା ବହୁତ ବଢ଼ିଆ ହେଇଛି। ଦେଖ ତ ମା, କେତେ ବଢ଼ିଆ ଖରା ହେଇଛି। ସେଥିପାଇଁ ସଫା କରିଦେଇକି ଲୁଗା ମୁଁ ଶୁଖେଇ ଦେଇଛି। ମୁଁ ଯାଉଛି ଆଗ ଲୁଗା ନେଇ ଆସିବି। ଦେନ୍ ଆଜି ମଙ୍ଗଳବାର, ମୋର ପୁରା ଭେଜ୍, ଆଉ ସେଥିପାଇଁ ଗୋଟେ ଭେଜ୍ର ଗୋଟେ ବଢ଼ିଆ ଆଇଟମ୍ ମୁଁ କରିବି। ଆଇଟମ୍ ନାଁ ମୁଁ ପରେ କହିବି। ଆଗ ବର୍ଷା ଆରମ୍ଭ ହେଇଯିବ, ମୁଁ ଛାତକୁ ଯାଉଛି, ଲୁଗା ଆଗ ଫାଷ୍ଟ ନେଇ ଆସିବି, ଦେନ୍ ଆପଣଙ୍କୁ ମୋ ଆଇଟମ୍ ନାଁ କହିବି। ଭଲସେ ପୁରା ଶୁଖି ଯାଇଛି। ଖରା ନଥିଲା ଯେହେତୁ କିଛି ବି କରି ହେଉନଥିଲା, ତ ଯେମିତି ଟିକେ ଖରା ହେଇଛି ସବୁ ଶୁଖେଇ ଦେଇଛି। ତାପରେ ଶୁଖେଇକି ଦୌଡ଼ି ଦୌଡ଼ି ତଳକୁ ଯାଇକି ମୁଁ ଆପଣମାନଙ୍କୁ ମୋର ନୂଆ ରେସିପି କ'ଣ କହିବି ଆଉ କରିକି ବି ଦେଖେଇବି। ମିଷ୍ଟର ପଳାଇଲେଣି ଅଫିସ୍। ତାଙ୍କର ଆଜି କ'ଣ ଅଫିସରେ ମିଟିଂ ଅଛି, ତ ମୋତେ ଟିକେ ଆଜି ଟାଇମ୍ ମିଳିଯାଇଛି ପିଲାଙ୍କର ବେଡ଼ସିଟ୍ ଆଉ ଆମ ବେଡ଼ରୁମ୍ର ବେଡ଼ସିଟ୍ ଟିକେ ଚେଞ୍ଜ କରିବା ପାଇଁ, କାହିଁକିନା ଯେହେତୁ ବର୍ଷା ହେଉଥିଲା କିଛି ବି ସଫା ହେଇପାରୁନଥିଲା। ଆଜି ଟିକେ ଶୁଖିଲା ପାଗ କରିଛି, ତ ଶୀଘ୍ର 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 କାମ ସାରିବାକୁ ପଡ଼ୁଛି। ଆଉ ଛୁଆମାନେ ତ ବହୁତ ହି ଲେଟ୍ରେ ଉଠନ୍ତି, ମୋତେ ବହୁତ ରାଗ ବି ଲାଗେ ସେଥିପାଇଁ। ଇନଫ୍ୟାକ୍ଟ ତ ବେଡ଼ସିଟ୍ ବି ସେମାନେ ନିଜେ ସଜେଇ ପାରନ୍ତିନି, ସେଟା ବି ମୁଁ କରେ। ତ ବହୁତ ହି ଅସନା ଲାଗୁଥିଲା, ତ ସେଥିପାଇଁ ଆଜି ଟିକେ ବେଡ଼ସିଟ୍ ମୁଁ ଚେଞ୍ଜ କରିଦେଉଛି ତାଙ୍କ ପାଇଁକା। ଆଜି ମଙ୍ଗଳବାର କହିଥିଲି, ସାଧାରେ କରୁଛି, ତ ବନ୍ଧାକୋବି ତରକାରୀ କରିବି, ମସୁର ଡାଲି କରିବି, ଆଉ ଗୋଟେ ମିଲ୍ ମେକର୍ ପକେଇକିରି ଗୋଟେ ରାଇସ୍ କରିବି, ସେଜୱାନ ରାଇସ୍। ସେଇଟା ମୁଁ କରିକି ଦେଖେଇବି। ପ୍ରଥମେ ବନ୍ଧାକୋବି କରୁଛି। ମୁଁ ମସୁର ଡାଲି ବନେଇବି ବୋଲି ଭାବୁଥିଲି, ଝିଅ କହିଲା ଫୁଲ ଆସିକିରି ମସୁର ଡାଲି କ'ଣ, ତ ସେଥିପାଇଁ ଟିକେ ଚେଞ୍ଜ କରିଦେଲି। ମୁଁ ଦହି ଭେଣ୍ଡି ବନେଇବି। ଯେମିତି ଦହି ବାଇଗଣ ବନାନ୍ତି, ଟିକେ ଅଲଗା ଦହି ଭେଣ୍ଡି ମୁଁ ବନଉଛି। ଫାଷ୍ଟ ମୁଁ ଭେଣ୍ଡିକୁ ଭାଜି ନେଉଛି।
କେମିତି ଲାଗୁଛି ବେଟା?
ଭଲ, ନଡ଼ିଆ ମସ୍ତ।
ଭଲ ଅଛି। ଆଉ ରାଇସ୍ କେମିତି ଲାଗୁଛି?
ସବୁ ଭଲ।
ସବୁ ଭଲ ଲାଗୁଛି ତ? ଖା, ଏନ୍ଜୟ କର, ଓକେ।
ତୁ ବି ଏନ୍ଜୟ।
ହଁ, ଆମେମାନେ ଖାଉଛୁ, ମାନେ ମିଶୁ ତ ସିଆଡ଼େ ଖାଇବେ, ଆମେ ଦୁଇ ଝିଅ ମୁଁ ଖାଉଛୁ। ଯେମିତି କଲି ଆପଣମାନେ ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ଆପଣ ନିଜେ ଟ୍ରାଏ କରିବେ, ଆଉ କେମିତି ଲାଗିଲା ମୋତେ ଚାଟ୍ ମାଧ୍ୟମରେ ଜଣେଇବେ। Okay, till then bye.